ଜୟଗୁରୁ ସମସ୍ତ ଗୁରୁ ଭାଇ ଏବଂ ମାଆମାନଙ୍କୁ ମୋର ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ଦୟାକରି ଶୁଣିବା ପାଇଁ ଚେଷ୍ଟା କରିବେ। ଯଦି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଆଲୋଚନା ବିଶିଷ୍ଟକୁ ତ୍ୟାଗ କଲେ। ମଣିଷ ଏକୁଟିଆ ଆସିନାହିଁ ଜଗତକୁ, ସେ ମା ବାପା ମାଧ୍ୟମ ଦେଇ ଆସିଥାଏ। ସମାଜରେ ଏକୁଟିଆ ମଧ୍ୟ ରହେ ନାହିଁ। ରହିବାକୁ ହେଲେ ସମାଜର ବୈଧାନିକ ନିୟମର ବ୍ୟବସ୍ଥା ରହିଛି, ତାହା ହିଁ ମାନିବାକୁ ପଡ଼େ। ଶୃଙ୍ଖଳା ମାନିବାକୁ ପଡ଼ିବ। ପ୍ରଥମ ବ୍ୟବସ୍ଥା ହେଉଛି ଆଦର୍ଶକୁ ମାନିବା। ଦ୍ୱିତୀୟ ବ୍ୟବସ୍ଥା ହେଉଛି ବାପା ମାଆଙ୍କୁ ପାଳନ ପରିଚର୍ଯା ଗୁରୁ ବୋଲି ମାନିବା। ତୃତୀୟ ବ୍ୟବସ୍ଥା ହେଉଛି ବର୍ଣ୍ଣାଶ୍ରମକୁ ମାନିବା। ଏହି ମାନିବା ଭିତରେ ଦେଇ ମଣିଷ କରେ, କରିବା ଭିତରେ ଦେଇ ସେ ହୁଏତ ଏବଂ ଏହି ମାନିବା ଭିତର ଦେଇ ମଣିଷ କରେ, କରିବା ଭିତର ଦେଇ ସେ ହୁଏ ଏବଂ ଏହି ହେବା ଭିତରେ ଦେଇ ସେ ପାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବିଶିଷ୍ଟକେ କଲେ ବାତିଲ ଯମ ବାଘ ସବ ପିଛୁ ଧାଇଁ, ଚଲାର ପଥେ ବିନା ବାଧାଇ ଘାଡ଼ ମଟକେ ରକ୍ତ ଖାଇ। ବର୍ତ୍ତମାନ ପ୍ରଶ୍ନ ହେଉଛି, ବିଶିଷ୍ଟ ମଣିଷ କିଏ? ବିଶିଷ୍ଟ ମଣିଷ ସେ ହିଁ ଯାହାଙ୍କ ଭିତରେ ବଞ୍ଚିବା ବଢ଼ିବାର ବିଧି ବା ନିୟମ ଶୃଙ୍ଖଳିତ ଭାବରେ ବନ୍ଧାଥାଏ। ସେହି ମଣିଷକୁ କେନ୍ଦ୍ର କରି ଗଢ଼ି ଉଠେ ମଣିଷର ଜୀବନ। ସେହି ବିଶିଷ୍ଟ ମଣିଷ ରକ୍ତ ମାଂସ ଶରୀର ଧାରଣ କରି ପ୍ରତି ଯୁଗ ପାଇଁ ଆସନ୍ତି। ତାଙ୍କୁ ହିଁ କେନ୍ଦ୍ର କରି ଗଢ଼ି ଉଠେ ମାର୍ଜିତ ଜୀବନ, ମାର୍ଜିତ ପରିବାର, ମାର୍ଜିତ ସମାଜ, ମାର୍ଜିତ ଦେଶ ଓ ରାଷ୍ଟ୍ର। ଏହି ମଣିଷକୁ ତ୍ୟାଗ କଲେ ମଣିଷ ହୋଇଉଠେ ଦାନବ। ତାର ଜୀବନ ଶୂନ୍ୟତା ଭିତରେ ଗତି କରେ। ସେ ବୁଝିପାରେ ନା ଆନନ୍ଦ, ବୁଝିପାରେ ନା ଶାନ୍ତି ଓ ସ୍ୱସ୍ତି। ଯେତେ ବଡ଼ ମଣିଷ ହେଲେ ମଧ୍ୟ ତାର ଜୀବନରେ ଯଦି ଶୃଙ୍ଖଳିତ ମଣିଷ ନଥାଏ, ତାହେଲେ ସେ ନିଜେ ମାର୍ଜିତ ଜୀବନ ଯାପନ କରିପାରେ ନାହିଁ। ଗାଡ଼ି ବାଡ଼ି, ଧନ ଦୌଲତ, ପାଣ୍ଡିତ୍ୟ, ପ୍ରତିଭା, ମାନ ଯାହା ଥାଉ ନା କାହିଁକି, ଯଦି ଜୀବନରେ ଆଦର୍ଶ ମଣିଷ ନଥାଏ, ତାହେଲେ ସେ କେବେ ହେଲେ ସୁଖ କି ଶାନ୍ତି ପାଇପାରେ ନା। ପ୍ରତ୍ୟେକ ମଣିଷ ଜୀବନରେ ଗୋଟିଏ ଶୂନ୍ୟତା ଅଛି, ଯାହା ଗୁରୁ ହିଁ ପୂରଣ କରିପାରେ, ନଚେତ୍ ଯାହା ଚିରଦିନ ଶୂନ୍ୟ ରହିଯାଏ। ସେହି ଶୂନ୍ୟତା ପୂରଣ କରିବା ପାଇଁ ଯୁଗେ ଯୁଗେ ଆସନ୍ତି ନରରୂପୀ ନାରାୟଣ। କେତେବେଳେ ଶ୍ରୀରାମଚନ୍ଦ୍ର ରୂପେ, କେତେବେଳେ ଶ୍ରୀକୃଷ୍ଣ ରୂପେ, କେତେବେଳେ ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀଚୈତନ୍ୟ ରୂପେ। ତାଙ୍କୁ ହିଁ କେନ୍ଦ୍ର କରି ଗଢ଼ି ଉଠେ ଜୀବନ। ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି, ସେ ହିଁ ଆଦର୍ଶ। ତାଙ୍କ ପାଖରେ ଆତ୍ମସମର୍ପଣ କରିବାକୁ ପଡ଼େ। ସେଥିପାଇଁ ଦୀକ୍ଷାର ପ୍ରୟୋଜନୀୟତା ରହିଛି। ବର୍ତ୍ତମାନ ପ୍ରଶ୍ନ ଉଠେ, କାହା ପାଖରୁ ଦୀକ୍ଷା ନେବା? କାହାକୁ ଆଦର୍ଶ ବା ସଦ୍ଗୁରୁ ବୋଲି ମାନିବା? ଯେ ଆମର ଚଲା ଜୀବନର ଭୁଲ ଭ୍ରାନ୍ତିକୁ ଧରାଇ ଦେଇ ପାରନ୍ତି, ତାଙ୍କୁ ହିଁ ସଦ୍ଗୁରୁ ବୋଲି ଭାବିବା ବା ମାନିବା। 1958 ମସିହା ଜୁଲାଇ 8 ତାରିଖ ଦିନ ଚନ୍ଦ୍ରେଶ୍ୱର ଦା ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ, ସଦ୍ଗୁରୁ କିଏ? ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ଯିଏ ବଞ୍ଚିବା ବଢ଼ିବାର ତୁକ ଜାଣନ୍ତି, ଯିଏ ପ୍ରତିଟି ସତ୍ତାର ପରିପୂରଣ କରନ୍ତି, ତାଙ୍କୁ ସଦ୍ଗୁରୁ କହନ୍ତି। ସଦ୍ଗୁରୁଙ୍କୁ ଚିହ୍ନିବୁ କିପରି? ସତ୍ସଙ୍ଗ କରିବା ଭିତର ଦେଇ ତାଙ୍କୁ ଜଣାଯାଏ ବା ଚିହ୍ନାଯାଏ। ସଙ୍ଗ କରିଲେ ଶ୍ରଦ୍ଧା ହୁଏ, ଶ୍ରଦ୍ଧାରୁ ଦୃଷ୍ଟି ଶୁଦ୍ଧ ହୁଏ, ଦୃଷ୍ଟି ଶୁଦ୍ଧ ହେଲେ ଆସେ ବିଶ୍ୱାସ, ବିଶ୍ୱାସରୁ ଆସେ ନିର୍ବିଚାରତା, ଆଉ ନିର୍ବିଚାର ଭାବ ଆସିଲେ ଆସେ ପ୍ରେମ। ଏହି ପ୍ରେମ କଲେ ତାଙ୍କୁ ଚିହ୍ନାଯାଏ ବା ଜଣାଯାଏ। ତେଣୁ ତାଙ୍କୁ ଭଲ ପାଇବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରକୃତ ଭଲ ପାଇବା ସର୍ବଦା ଅଚ୍ୟୁତ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, ସର୍ବପ୍ରକାର ବିସ୍ତାର ହିଁ ଜୀବନ, ସର୍ବପ୍ରକାର ସଂକୀର୍ଣ୍ଣତା ହିଁ ମୃତ୍ୟୁ। ଯେଉଁଠିରେ ପ୍ରେମ ସେଇଠାରେ ବିସ୍ତାର, ଯେଉଁଠାରେ ସ୍ୱାର୍ଥପରତା ସେଇଠାରେ ସଂକୋଚନ। ଅତଏବ ପ୍ରେମ ହିଁ ଜୀବନର ଏକମାତ୍ର ବିଧି। ଯେ ପ୍ରେମିକ ସେ ହିଁ ଜୀବିତ, ଯିଏ ସ୍ୱାର୍ଥପର ସେ ମୃତ। ସେଥିପାଇଁ ଜୀବନ୍ତ ସଦ୍ଗୁରୁଙ୍କ ଶରଣାପନ୍ନ ହେବାକୁ ପଡ଼େ। ଗୁରୁଙ୍କୁ ଛାଡ଼ି ଗୋବିନ୍ଦର ଭଜନ କଲେ କିଛି ମିଳେନା। ବୈଷ୍ଣବ ଶାସ୍ତ୍ରରେ ଅଛି, ଗୁରୁ ଛାଡ଼ି ଗୋବିନ୍ଦ ଭଜେ, ସେ ପ୍ରାଣୀ ନରକେ ମଜେ। ଯେତେ ଗୁରୁ ଥିଲେ ମଧ୍ୟ ବ୍ରହ୍ମଜ୍ଞ ଗୁରୁ ବା ସର୍ବଜ୍ଞ ଗୁରୁଙ୍କୁ ଧରିବାକୁ ପଡ଼େ। ସତ୍ୟ, ତ୍ରେତୟା ଓ ଦ୍ୱାପର ଯୁଗରେ ବହୁ ଗୁରୁ ଥିବା ସତ୍ତ୍ୱେ ମଣିଷ ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ ଓ ଶ୍ରୀହରିଙ୍କୁ ସଦ୍ଗୁରୁ ରୂପେ ଭଜନା କରିଥିଲେ। ଏ ଯୁଗରେ ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀଚୈତନ୍ୟ।
ସଦ୍ଗୁରୁ ବା ବ୍ରହ୍ମଜ୍ଞ ଗୁରୁ ରୂପେ ମଣିଷ ଗ୍ରହଣ କରିଛି। ଧର୍ମର ଗ୍ଲାନି ହେଲେ ଆସିବାର ପ୍ରତିଶ୍ରୁତି ପ୍ରତି ପ୍ରତ୍ୟେକ ଦେଇଛନ୍ତି। ଶ୍ରୀ ଚୈତନ୍ୟ ଦେବ କହିଛନ୍ତି, ଏହି ରୂପେ আছে আর ଦୁଇ ଅବତାର, କୀର୍ତ୍ତନ ଆନନ୍ଦ ରୂପ হইবে আবার। তাহাতে ও তুমি সব ଏହି ମଙ୍ଗରଙ୍ଗେ, କୀର୍ତ୍ତନ କରିବେ ତୁମି ସବ ମୋରା ସଙ୍ଗେ। ସଦ୍ଗୁରୁ ରୂପୀ ନାରାୟଣ ବ୍ରହ୍ମତରୁ ଧାରଣ କରି ମାଟିର ମର୍ତ୍ତ୍ୟରେ ଲୀଳା କରନ୍ତି। ସେହି ସଦ୍ଗୁରୁଙ୍କୁ ପାଇଲେ ମଣିଷ ପ୍ରଶ୍ନଶୂନ୍ୟ ହୋଇପଡ଼େ, ମନ ଓ ପ୍ରାଣ ଭରିଯାଏ। ସେଥିରୁ ଜନ୍ମେ ପ୍ରେମ ଭଲ ପାଇବାର ଟାଣ। ପ୍ରିୟ ଛଡ଼ା ସେ ମଣିଷ କିଛି ବୁଝେନା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୁରୁ ଭକ୍ତି ହେଲା ସେହି ଶକ୍ତି ଯାହା ଆମ୍ଭମାନଙ୍କର ସମସ୍ତ ଅଭିଜ୍ଞତାକୁ ଏକୀଭୂତ କରିତୋଳେ। ଏହା ଛଡ଼ା ପ୍ରଜ୍ଞାର ଉନ୍ମେଷ ହୋଇ ଉଠେନା। ଗୁରୁ ଗ୍ରହଣ କରିବା ଭିତର ଦେଇ ଇଷ୍ଟପ୍ରାଣତା ବଢ଼େ। ଇଷ୍ଟପ୍ରାଣତା ବା କରିବାର ଟାଣ ପ୍ରଧାନତଃ ତିନି ପ୍ରକାର। ପ୍ରଥମ ହେଲା ବୃତ୍ତିଭେଦୀ ଟାଣ ବା ଅନୁରାଗ। ଯେଉଁ ବୃତ୍ତି ପ୍ରିୟ ପରମକୁ ପରିପୂରଣ କରେ, ତାହା ହିଁ କରିବା। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଯେ କର୍ମ ଈଶ୍ୱରଙ୍କୁ ପୂରଣ କରେ, ତାହା ହିଁ ପୂଜା। ସେବାହୀନ ଭଲ ପାଇବା ସର୍ବଦା ବନ୍ଧ୍ୟା। ଦ୍ୱିତୀୟଟି ହେଲା ପ୍ରବୃତ୍ତି ସହିତ ଆପୋଷ କରିବା, ଅର୍ଥାତ୍ ଆମ ବୃତ୍ତିର ସହିତ ଯେତେ ଟିକକ ଖାପ ଖାଏ, ଇଷ୍ଟଙ୍କୁ ତଦନୁରୂପ ଅନୁସରଣ କରେ। ତୃତୀୟଟି ହେଲା ପ୍ରବୃତ୍ତିମୁଖୀ। ଏଠାରେ ଇଷ୍ଟଙ୍କୁ ମୋର ପ୍ରବୃତ୍ତିର ପରିପୂରଣ ପାଇଁ ବ୍ୟବହାର କରିବା। ଏଥିରୁ ଆମେ ଜାଣିଲୁ, ପ୍ରଥମ ଶ୍ରେଣୀର ଭକ୍ତ ଇଷ୍ଟପରାୟଣ ଦୀକ୍ଷିତ ଯିଏ, ତାର ଅନ୍ତରରେ ବୃତ୍ତିଭେଦୀ ଅନୁରାଗ ଥାଏ। ସେଥିରେ ଇଷ୍ଟମୟ ହୋଇ ତାର ପରିପୂରଣ ପାଇଁ ଜୀବନ ଦିଏ। ଦ୍ୱିତୀୟ ଶ୍ରେଣୀର ଭକ୍ତ ବା ଇଷ୍ଟପରାୟଣ ଯିଏ, ପ୍ରବୃତ୍ତି ସହିତ ଆପୋଷ କରି କୌଣସି ପ୍ରକାର ସମ୍ପର୍କ ରଖେ। ଗୁରୁ ସେ ହିଁ ଯିଏ ଜୀବନର ସର୍ବସ୍ତରର ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ଦିଅନ୍ତି। ସେ ଆସନ୍ତି ମଣିଷ ରୂପେ। ସେଥିପାଇଁ ତାଙ୍କ ଶ୍ରୀଚରଣକୁ ସମସ୍ତ ସମ୍ପ୍ରଦାୟର ମଣିଷ ଆସିଛନ୍ତି। ସେ କହିଛନ୍ତି, ଯଦି ଶୁଣିବାର ଇଚ୍ଛା ଥାଏ ତେବେ ଶୁଣ। ଯଦି ସତ୍ତାକୁ ସମୃଦ୍ଧଶାଳୀ କରିବାକୁ ଚାହଁ, ଇଷ୍ଟଙ୍କ ଠାରେ ଯୁକ୍ତ ହୁଅ। ତାଙ୍କରି ସେବାରେ, ଅର୍ଥାତ୍ ତାଙ୍କରି ପରିରକ୍ଷଣରେ, ପରିପୋଷଣରେ, ପରିପୂରଣରେ ଯେତେଟା ପାର ତୁମକୁ ନିୟୋଜିତ କର ଏବଂ ତାଙ୍କରି ଉପଦେଶ ଅନୁଯାୟୀ ତେତେ ଟିକକ ହୁଅ, ନିଜକୁ ନିୟନ୍ତ୍ରିତ କରିଥାଅ। କ୍ରମେ ହିଁ ଉପଯୁକ୍ତ ହେବ, କ୍ରମ ବିକାଶ ପଥରେ ଚାଲିବ। ତୁମଠାରେ ଧର୍ମବଳ ମଧ୍ୟ କ୍ରମେ ପ୍ରବଳ ହୋଇ ଉଠିବ। ସାର୍ଥକ ହେବ ତୁମେ, ସମୃଦ୍ଧ ହେବ ତୁମେ। ସେହି ବିଶିଷ୍ଟ ମଣିଷ ସମ୍ପର୍କରେ ମୁକୁଟହୀନ ସମ୍ରାଟ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ କହିଛନ୍ତି, ସେହି ବିଜ୍ଞ ମଣିଷ, ବିଶିଷ୍ଟ ମଣିଷର ପାଦପଙ୍କଜ ତଳେ ନିଜର ଜୀବନକୁ ସମର୍ପଣ କରିଦେଇଥିଲେ ଭକ୍ତ ବା ଶିଷ୍ୟ ଭାବରେ। ତ ଆଜି ଥିଲା ଏଇ ଆଲୋଚନା। ଯଦି ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ କରିବେ। ଜୟ।